ନିର୍ଦ୍ଧାରିତ 31 ତାରିଖରେ ହୋଇନପାରେ ଓଟିଇଟିର ସାନି ପରୀକ୍ଷା। 31 ତାରିଖରେ ପରୀକ୍ଷା କରାଇବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପରୀକ୍ଷା ଘୁଞ୍ଚାଇବାକୁ ବୋର୍ଡ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଚିଠି କରାଯାଇଛି। କର୍ମଚାରୀ ଅଭାବ ଯୋଗୁଁ ପରୀକ୍ଷା ଘୁଞ୍ଚାଯାଉଥିବା ଚର୍ଚ୍ଚା ଜୋର ଧରିଛି। ତେବେ ପରୀକ୍ଷା ଘୁଞ୍ଚିବା ସମ୍ପର୍କରେ ସ୍ପଷ୍ଟୀକରଣ ରଖିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷାକୁ ସ୍ଥଗିତ କରି ଦିଆଯାଇଥିଲା। ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ନିର୍ଦ୍ଧାରିତ 31 ତାରିଖରେ ଓଟିଇଟିର ଯେଉଁ ସାନି ପରୀକ୍ଷା ହେବାକୁ ଥିଲା ତାହା ବି ହୋଇନପାରେ। 31 ତାରିଖରେ ପରୀକ୍ଷା କରାଇବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲା ମାଧ୍ୟମିକ ଶିକ୍ଷା ପରିଷଦ, କିନ୍ତୁ ପରୀକ୍ଷା ଘୁଞ୍ଚାଇବାକୁ ବୋର୍ଡ ପକ୍ଷରୁ ଗଣଶିକ୍ଷା ବିଭାଗକୁ ବର୍ତ୍ତମାନ ଚିଠି କରାଯାଇଛି ଏବଂ ଯାହା ସୂଚନା ରହୁଛି ଯେ କର୍ମଚାରୀ ଅଭାବ ଯୋଗୁଁ ପରୀକ୍ଷା ଘୁଞ୍ଚା ଯାଇଥିବା ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ଏ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ ଯେ ପରୀକ୍ଷା ଘୁଞ୍ଚିବାର କାରଣ କ'ଣ। ପରୀକ୍ଷା ଘୁଞ୍ଚିବା ସମ୍ପର୍କରେ ସ୍ପଷ୍ଟୀକରଣ କିନ୍ତୁ ରଖୁନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ରହୁଛନ୍ତି। ଦୀପକ, କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିଲାଣି ଯେ କାହିଁକି ପୁଣି ସାନି ପରୀକ୍ଷାକୁ ଘୁଞ୍ଚା ଯାଉଛି? ପରବର୍ତ୍ତୀ ତାରିଖ ଯଦିଓ ଏ ବାବଦରେ ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ପରୀକ୍ଷା ଘୁଞ୍ଚିବାର କାରଣ କ'ଣ କିଛି ଜଣାପଡୁଛି କି?
ମଧୁ, ଦେଖନ୍ତୁ, ପୁଣି ଥରେ ଓଟିଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଯେ ବୋର୍ଡ କର୍ତ୍ତୃପକ୍ଷ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ 31 ତାରିଖରେ ପୁଣି ଥରେ ସାନି ଓଟିଇଟି ପରୀକ୍ଷା କରିବା ସମ୍ଭବ ହେବ ନାହିଁ।
ବିଲକୁଲ।
ଏବଂ ଆ ଦେହରେ ଯେଉଁ କାରଣ ଦର୍ଶାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି ଯେ ମାନବ ସମ୍ବଳ ଅଭାବ ରହିଛି। ତେଣୁ ବର୍ତ୍ତମାନ ସମ୍ପାଦକ ଯିଏ ବୋର୍ଡର ସେ ଛୁଟିରେ ଅଛନ୍ତି, ଉପସଭାପତି ଜେଲରେ ଅଛନ୍ତି ଏବଂ ବୋର୍ଡର ଆଉ 6 ଜଣ କର୍ମଚାରୀ ମଧ୍ୟ ଜେଲରେ ଅଛନ୍ତି।
ବିଲକୁଲ।
ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାକୁ ନେଇ ସେମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ଜେଲରେ ଅଛନ୍ତି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ 31 ତାରିଖରେ ସାନି ଓଟିଇଟି କରିବା ନେଇକି ନିଜର ଅସମର୍ଥତା ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟିଏ କାରଣ ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି ଯେ ଯେଉଁ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା, ତାର 3 ସେଟ୍ ପ୍ରଶ୍ନପତ୍ର କରାଯାଇଥିଲା ଏବଂ ଯଦି ଗୋଟିଏ ପ୍ରଶ୍ନପତ୍ର ସେଟ୍, ଗୋଟିଏ ସେଟ୍ କୌଣସି କାରଣରୁ ପ୍ରଘଟ ହେଉଛି, ଅନ୍ୟ ଦୁଇଟି ସେଟ୍ ଷ୍ଟାଣ୍ଡ ବାଏ ଥିଲା ଏବଂ ସେ ଦୁଇଟି ସେଟ୍ରୁ କୌଣସି ସେଟ୍ରେ ପରୀକ୍ଷା କରାଯାଇ ପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ବୋର୍ଡ କର୍ତ୍ତୃପକ୍ଷ ଏକଥା ସନ୍ଦେହ କରୁଛନ୍ତି ଆଉ ଯେଉଁ ଦୁଇଟି ସେଟ୍ ଥିଲା ସେ ଦୁଇଟି ସେଟ୍ ମଧ୍ୟ ପ୍ରଘଟ ହେଇଛି।
ଓକେ।
ଅର୍ଥାତ୍ ଯେଉଁ ତିନିଟି ଯାକ ସେଟ୍ ତିଆରି କରାଯାଇଥିଲା ଓଟିଇଟି ପରୀକ୍ଷା ପାଇଁ, ସେ ତିନିଟି ଯାକ ସେଟ୍ ଯେଉଁ ଦଲାଲମାନେ ଅଛନ୍ତି ସେମାନଙ୍କ ହାତକୁ ଯାଇଛି ଏବଂ ଏ ପ୍ରଶ୍ନପତ୍ର ମଧ୍ୟ ପ୍ରଘଟ ହେଇଛି। ତେଣୁ କିଛି ସମୟ ଲାଗିବ ଏବଂ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ସେପ୍ଟେମ୍ବର ଶେଷ ସପ୍ତାହ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଓଟିଇଟି, ସାନି ଓଟିଇଟି କରିବା ପାଇଁ। କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ସଭାପତି ସିଧାସଳଖ ମନା କରିଦେଇଛନ୍ତି ଯେ ସେ ଏ ସମ୍ପର୍କରେ କିଛି ଜାଣିନାହାନ୍ତି। ଯଦିଓ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି ବୋର୍ଡ ତରଫରୁ ଏବଂ ଓଟିଇଟି ପରୀକ୍ଷା ଆସନ୍ତା 31 ତାରିଖରେ କରିବାକୁ ସେମାନେ ସମର୍ଥ ନାହାନ୍ତି ବୋଲି ସ୍ପଷ୍ଟ ଭାବରେ ଗଣଶିକ୍ଷା ବିଭାଗକୁ ଜଣାଇଛନ୍ତି।
ନିହାତି ଭାବରେ ଗୋଟେ ପରୀକ୍ଷାର୍ଥୀଙ୍କ ଭିତରେ ପୁଣି ଦ୍ୱନ୍ଦ୍ୱ, ଯେଉଁଭଳି ଭାବରେ ସେମାନଙ୍କର ପ୍ରିପାରେସନ ରହିଥିଲା, କିନ୍ତୁ ଆଗକୁ ସେମାନେ କେବେ ପରୀକ୍ଷା ଦେବେ ଏବେ ବି ସେମାନେ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ରହୁଛନ୍ତି। ତେଣୁ ଆଗକୁ କ'ଣ ତାରିଖ ନିଷ୍ପତ୍ତି ନିଆଯାଉଛି, କିଭଳି ଭାବରେ ପରୀକ୍ଷା ଆରେଞ୍ଜ କରାଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। ଖବର ଉପରେ ନଜର ରଖନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।